ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାରେ ସେକେଣ୍ଡ ବିମଷ୍ଟେକ୍ର ଯେଉଁ ମକଡ୍ରିଲ୍ ଏକ୍ସରସାଇଜ୍ କରାଯାଉଛି, ଯାହାକି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଓଡ଼ିଶା ଫାୟାରକୁ ନେଇକି ପ୍ରାୟତଃ 6ଟି ଦେଶର ଏଠି ପାର୍ଟିସିପେଟ୍ ସେମାନେ ଆସିଛନ୍ତି ଏବଂ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବରେ ଲୋକଙ୍କୁ ରକ୍ଷା କରାଯିବ ତାପରେ ବେଶ ଫୋକସ୍ ଦିଆଯାଇଛି ଏଠି। ଏବଂ ଯେଉଁ ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀ ବେଳାଭୂମି ରହିଛି, ତା ସହିତ ଯେଉଁ କୁଶଭଦ୍ରା ନଦୀରେ ଏହି ଏକ୍ସରସାଇଜ୍ କରାଯାଉଛି ଏବଂ ଯେହେତୁ 6ଟି ଦେଶର ପାର୍ଟିସିପେଟ୍ ଏଇଠି ଅଛନ୍ତି, ଆପଣମାନେ କ'ଣ ଶିଖୁଛନ୍ତି ଏବଂ କିଭଳି ଭାବରେ ରହିଛି? ଯେହେତୁ ଆପଣଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଆପଣମାନେ ମଧ୍ୟ ପୂର୍ବରୁ ଆମେ ଦେଖିଛେ ଓଡ଼ିଶାର ପ୍ରତ୍ୟେକଟି ଅଞ୍ଚଳକୁ ଯାଇକି ଆପଣ ରେସ୍କ୍ୟୁ କରନ୍ତି।
ନିହାତି ସାର୍, ଆମେ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ବହୁତ ଅଞ୍ଚଳକୁ ଯାଇକିନି କାର୍ଯ୍ୟ କରୁ। ଇଭିନ୍ କି ଆମେ ଓଡ଼ିଶା ବାହାରକୁ ମଧ୍ୟ, କେରଳରେ ଯେତେବେଳେ ଆମର ହାଇ ଫ୍ଲଡ଼ ହେଇଥିଲା, ସେ ସମୟରେ ମଧ୍ୟ ଆମେ ଯାଇକିନି ମାନେ ସକ୍ସେସ୍ ସହିତ କାର୍ଯ୍ୟ କରିକି ଆସିଥିଲୁ। ଏଠି ଯେହେତୁ ଦେଖିବୁ 7ଟି ଦେଶର ଲୋକମାନେ ଆସିବେ, ତାଙ୍କର ଶୈଳୀ ଏବଂ ଆମ ଶୈଳୀ ଦେଖିକିନି ଆମେ କିଛି ନା କିଛି ଶିଖିବୁ।
ଏବଂ ବିଶେଷ ଭାବେ ଗୋଟେ କୁହନ୍ତୁ, ଯେତେବେଳେ ଯେଉଁ ଏକ୍ସରସାଇଜ ମକଡ୍ରିଲ୍ ଚାଲିଛି, ଆପଣଙ୍କୁ କୋ ଇଏଟା ଯେହେତୁ ଭଲ ଲାଗିଲା? ଆମେ ଦେଖୁଥିଲୁ ହେଲିକପ୍ଟର ଯେଭଳି ଭାବରେ ରେସ୍କ୍ୟୁ କରାଯାଉଛି, ଆପଣ ବୋଟ୍ରେ ଯେଭଳି ରେସ୍କ୍ୟୁ କରୁଛନ୍ତି, ତା ଭିତରୁ କୋ ପାର୍ଟଟା ଆପଣଙ୍କୁ ଭଲ ଲାଗିଛି?
ଯେହେତୁ ବୋଟ୍ରେ ଆମେ ପାଣିରେ କାର୍ଯ୍ୟ କରିବୁ, ହେଲିକପ୍ଟର ଯେଉଁ ଜାଗାକୁ ବୋଟ୍ ଯାଇପାରୁନଥିବ ସେ ଜାଗାରେ ହେଲିକପ୍ଟର ଯାଇକିନି ଉଦ୍ଧାର କାର୍ଯ୍ୟ କରିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଫାୟାରର କିଛି ଅଛନ୍ତି କର୍ମଚାରୀ, ଆମେ ସିଧାସଳଖ ତାଙ୍କର ମଧ୍ୟ ଆଲୋଚନା କରିବା। ଆଉ କିଭଳି ଦେଖୁଛନ୍ତି ଆପଣ ଯେଉଁ ମକଡ୍ରିଲ୍ ଚାଲିଛି ଏବଂ ମକଡ୍ରିଲ୍ ଆପଣମାନେ ଭାଗ ନେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ 6ଟି ଦେଶର ଏଇଠି ଆସିଛନ୍ତି କର୍ମଚାରୀ ଆସିଛନ୍ତି, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଯେଉଁ ସେକେଣ୍ଡ ବିମଷ୍ଟେକ୍ର ଇଏରେ ଚାଲିଛି?
ଏଇଟା ତ ବହୁତ ବଡ଼ ଖୁସିର କଥା ଯେ 6ଟି ଦେଶର ସମସ୍ତେ ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ସେମାନଙ୍କଠାରୁ ବହୁତ ଜ୍ଞାନ କୌଶଳ, ବାହାରର ଜ୍ଞାନ କୌଶଳ ଆମେ ଶିଖିବାକୁ ପାଇବୁ। ଆଉ ଆଗକୁ ଯେମିତି କି ରେସ୍କ୍ୟୁଟା ଇଜିଲି ହେଇପାରିବ ଆଉ ସହଜରେ ହେଇପାରିବ, ଆମେ କେତେ ଶୀଘ୍ର ସ୍ପିଡ଼ି ୱାର୍କ କରିପାରିବୁ, ସେସବୁ ଭିତରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖ, ଅଣ୍ଡର ୱାଟର ବିଏସ୍ଏଟ୍ ବି ଆମର ଗୋଟେ ଅଛି। ସେ ପାଣି ଭିତରେ ବି କିଏ ବୁଡ଼ି ଯାଇଥିବ, ସେ ବିଏସ୍ଏଟ୍ଟା ଆମେ ପିନ୍ଧିପାରିବୁ, ବ୍ରିଦିଂ ଆପାରାଟସ୍ ପିନ୍ଧିକି ବି ଆମେ ରେସ୍କ୍ୟୁ କରିପାରିବୁ ହଠାତ୍ କିଏ ବୁଡ଼ି ଯାଇଛନ୍ତି। ଆପଣ ଦେଖିପାରିବେ ଏଠି ବୋଟ୍, ଆମେ ତ ବର୍ତ୍ତମାନ ଫାୟାର ସର୍ଭିସରେ ବୋଟ୍ରେ ରେସ୍କ୍ୟୁ କରୁ, ଆଗରୁ ବି କରି ଆସୁଛୁ, କେରଳରେ ଯେଉଁଟା କରିଥିଲୁ, ସମସ୍ତେ ଏକ୍ଜାମ୍ପଲ୍ ସେଇ ସବୁ।
ନିହାତି ପକ୍ଷେ ଯାହା ଆମେ ବୁଝୁଥିଲେ ଯେ କିଭଳି ଭାବରେ ଯେଉଁ ମକଡ୍ରିଲ୍ ସମୟରେ ଯେଉଁ ବାହାର କଣ୍ଟ୍ରିର ଯେଉଁ ଆସନ୍ତି ପାର୍ଟିସିପେସନ୍, ସେମାନେ କେତେ କ୍ୱିକ୍ ରେସ୍କ୍ୟୁ କରୁଛନ୍ତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁମାନେ ଫସି ରହିଥିବେ। ଏବଂ ଆପଣ କ'ଣ ଯେଉଁ କେରଳ ଯାଇଥିଲେ ଏବଂ କେରଳର ଅଭିଜ୍ଞତା ଓ ଓଡ଼ିଶାର ଅଭିଜ୍ଞତା ଏବଂ ଆଜିର ମକଡ୍ରିଲ୍ ଭିତରେ କିଭଳି ଦେଖୁଛନ୍ତି?
ସାର୍, ଅଫକୋର୍ସ ଆମକୁ ବହୁତ ମାନେ ଶିଖିବାକୁ ମିଳୁଥିଲା। କେରଳର ଯେଉଁ ଭଳିଆ ବହୁତ ବଡ଼ ବନ୍ୟା ବିପର୍ଯ୍ୟୟ ହୋଇଥିଲା, ସେଥିରୁ ଆମେ କିଛି ମାନେ ସେଇଭଳିଆ ସିଚୁଏସନ୍ ଆଗରୁ ବି ଫେସ୍ କରାଯାଇଥିଲା, କିନ୍ତୁ ସେଇ ଜ୍ଞାନକୌଶଳକୁ ସେଠାରେ ମଧ୍ୟ ଉପଯୋଗ କରାଯାଇଥିଲା। ଆଉ ସେଇଭଳି ଆମେ ବି ଏକ୍ସପେକ୍ଟ କରୁଛୁ ଯେ ଭବିଷ୍ୟତରେ ବି ଯେଭଳିଆ ମାନେ ସେଇଭଳି ପରିସ୍ଥିତି କିଛି ଆସେ, ଆମେ ବି ସେମ୍ ଟେକ୍ନୋଲୋଜି ସହିତ ଏବଂ କିଛି ନୂଆ ଜ୍ଞାନକୌଶଳ ସହିତ ଆଜି ଯେଭଳି ଯେମିତି ବିମଷ୍ଟେକ୍ର ଗୋଟେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଚାଲିଛି, ସମ୍ମିଳନୀ ଚାଲିଛି ଏଠି, ସେଭଳି ଅନ୍ୟ ଦେଶମାନଙ୍କର ସେଭଳି ସେମାନେ କେମିତି ଉପଯୋଗ କରୁଛନ୍ତି ସେମାନଙ୍କ ଜ୍ଞାନକୌଶଳ, ସେମାନଙ୍କଠୁ କିଛି ଶିଖିବୁ ଏବଂ ଆମର ଯେକୌଣସି ଜ୍ଞାନକୌଶଳକୁ ଡେଭଲପ୍ କରି ଆମେ ଆଗକୁ କାମ କରି ଚାଲିବୁ।
ବିଶେଷ ଭାବେ ପୁରୀରେ କରିବାର ଇଏ ହେଲା ଯେହେତୁ ହେରିଟେଜ୍ କରିଡର ରହିଛି, କୋଣାର୍କ ହଉ, ଜଗନ୍ନାଥ ମନ୍ଦିର ହଉ, ଏବଂ ପ୍ରାୟତଃ ପୁରୀ ଜିଲ୍ଲା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଥାଏ, ସେଥିପାଇଁ ପୁରୀରେ ଯେଉଁ ବିମଷ୍ଟେକ୍ର କରିବାର ଉଦ୍ଦେଶ୍ୟ ରହିଛି ଭାବୁଛନ୍ତି?
ହଁ ସାର୍, ସମୁଦ୍ର ଉପକୂଳବର୍ତ୍ତୀ ସ୍ପେସିଆଲି ସବୁବେଳେ ନ୍ୟାଚୁରାଲ କାଲାମିଟିଜରେ ବେସିକାଲି ସ୍ପେସିଆଲି ମୋଷ୍ଟଫୁଲି ଆଫେକ୍ଟେଡ୍ ହୁଏ। ତେଣୁ ଆମେ ଏଇଠି ଆମର ଉପଯୋଗିତାଟା ହେବାଟା ବହୁତ ନିହାତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମେ ଏଇଠି ଆମର ହେବ ବୋଲି ଆମେ ସୁଚାରୁ ରୂପେ ଭାବିଲୁ।
ଓଡ଼ିଶାର କର୍ମଚାରୀମାନେ ବେଶ ଖୁସି ଅନୁଭବ ମଧ୍ୟ କରୁଥିଲେ। ତେବେ ଯାହା ହେଉ ନା କାହିଁକି, ଗୋଟେ ଖୁସିର ବାତାବରଣ ମଧ୍ୟ ଏଠି ସୃଷ୍ଟି ହେଇଛି। ଯେଉଁ ସେକେଣ୍ଡ ବିମଷ୍ଟେକ୍ରେ ଯେଉଁଭଳି ଭାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଓଡ଼ିଶା ଫାୟାରର ଯେଉଁଭଳି ଭାବରେ କର୍ମଚାରୀମାନେ ଏଠି ମକଡ୍ରିଲ୍ ଅଭ୍ୟାସ କରୁଛନ୍ତି ଏବଂ ସବୁଠାରୁ ଯେଉଁ କହିବା କ୍ୱିକ୍ କିଭଳି ଭାବରେ ରେସ୍କ୍ୟୁ କରିହେବ ତାପରେ ବେଶ ଫୋକସ୍ ଦିଆଯାଇଛି। ଏଥିପାଇଁ ପ୍ରାୟତଃ ଯେଉଁ ମଡେଲ ଭିଲେଜ ଯେଉଁ ତିଆରି କରାଯାଇଛି, ଏଇ ନଦୀ କୂଳରେ ମଡେଲ ଭିଲେଜ ତିଆରି କରାଯାଇଛି, ସେ ମଡେଲ ଭିଲେଜରୁ ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯାଉଛି, ଆଉ ବୋଟ୍ରେ ହଉ, ହେଲିକପ୍ଟର ହଉ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।